ସବସ୍କ୍ରାଇବ୍ କରନ୍ତୁ ଓଡ଼ିଆ ଅନଲାଇନ୍ ଚ୍ୟାନେଲକୁ ଓ ବେଲ୍ ଆଇକନ୍କୁ ମଧ୍ୟ କ୍ଲିକ୍ କରନ୍ତୁ, ଯାହାଫଳରେ ଆମର ପ୍ରତ୍ୟେକ ଭିଡ଼ିଓ ସର୍ବପ୍ରଥମେ ପାଇପାରିବେ। ହରିଓମ ଫ୍ରେଣ୍ଡସ୍, ଓଡ଼ିଆ ଅନଲାଇନ୍ ଚ୍ୟାନେଲରେ ଆପଣମାନଙ୍କୁ ସ୍ୱାଗତ। ଆପଣ ସମସ୍ତଙ୍କୁ ଆମ ୟୁଟ୍ୟୁବ୍ ଚ୍ୟାନେଲ୍ ଓଡ଼ିଆ ଅନଲାଇନ୍ ତରଫରୁ ନବବର୍ଷର ହାର୍ଦ୍ଦିକ ଅଭିନନ୍ଦନ। ତେବେ ଆଜିର ବିଷୟଟି ରହିଛି କି ନୂଆବର୍ଷର ପ୍ରଥମ ଦିନ ଜାନୁଆରୀ 1 ତାରିଖକୁ ବନୁଅଛି ସବୁଠାରୁ ବଡ଼ ରାଜଯୋଗ। ସମସ୍ତ 12ଟି ରାଶିମାନଙ୍କ ମଧ୍ୟରୁ ଏହି 4ଟି ରାଶିର ଜାତକଙ୍କର ହେବ ମହା ଧନଲାଭ ଓ ଆସିବ ଖୁସିର ଦିନ। ତ ଏବେ ଆସନ୍ତୁ ସମ୍ପୂର୍ଣ୍ଣ ବିଷୟଟି ଜାଣିବା। ଧନରତ୍ନ ପ୍ରାୟତଃ ସମସ୍ତଙ୍କ ଜୀବନରେ ହିଁ ବହୁତ ଅଧିକ ମହତ୍ତ୍ୱ ରଖିଥାଏ। ସେ ଧନୀ ବ୍ୟକ୍ତି ହୋଇଥାନ୍ତୁ କି ଗରିବ, ଏହି କଥାରେ କୌଣସି ପ୍ରଭେଦ ଦେଖାଦେଇନଥାଏ। ପ୍ରତ୍ୟେକ ବ୍ୟକ୍ତିଙ୍କୁ ଧନ ସମ୍ପତ୍ତି ଓ ସୁଖ ସମୃଦ୍ଧିର ଆବଶ୍ୟକତା ରହିଥାଏ ଓ ଆଜିର ସମୟରେ ଧନର ଅଭାବ ବହୁତ ପ୍ରକାର ସମସ୍ୟାର କାରଣ ମଧ୍ୟ ହୋଇଥାଏ। ତ ଜାଣିନିଅନ୍ତୁ କି ଆଜି ବର୍ଷର ଶେଷ ଦିନ ଓ କିଛି ଘଣ୍ଟା ମଧ୍ୟରେ ନୂଆବର୍ଷ ଅର୍ଥାତ୍ 2019 ଆରମ୍ଭ ହୋଇଯିବ। ଏପରି ସ୍ଥଳେ ଜ୍ୟୋତିଷଶାସ୍ତ୍ର ଅନୁସାରେ କୁହାଯାଉଅଛି କି ଆସିବାକୁ ଥିବା ନୂଆବର୍ଷର ପ୍ରଥମ ଦିନ ଅର୍ଥ 1 ଜାନୁଆରୀ ବର୍ଷ 2019ର ସବୁଠାରୁ ବଡ଼ ରାଜଯୋଗ ବନୁଅଛି ଓ ଏହି ରାଜଯୋଗର ପ୍ରଭାବରେ ଯେତେ ବି ଚାକିରି କ୍ଷେତ୍ରରେ ବ୍ୟକ୍ତି ଅଛନ୍ତି ସେହି ଲୋକମାନଙ୍କର ଆୟରେ ବୃଦ୍ଧି ହେବ। ତା ସହିତ ପତିପତ୍ନୀଙ୍କ ମଧ୍ୟରେ ତାଳମେଳ ବି ବହୁତ ଭଲ ରହିବାର ଅଛି, ଯେଉଁ କାରଣରୁ କେବଳ ଏମାନଙ୍କର ଘର ପରିବାର ଖୁସି ଆସିବ ତାହା ନୁହେଁ, ପରନ୍ତୁ ତାଙ୍କ ସମ୍ବନ୍ଧରେ ବି ବହୁତ ହିଁ ଅଧିକ ମଧୁରତା ଆସିବ। ଏହା ବି କୁହାଯାଉଅଛି କି ଏହି ରାଜଯୋଗର କାରଣରୁ ଏହି ଲୋକମାନଙ୍କର ଆର୍ଥିକ ସମସ୍ୟାର ଅନ୍ତ ହୋଇଯିବ ତଥା ଏମାନଙ୍କର କାରବାର ତଥା ବ୍ୟାପାର କ୍ଷେତ୍ରରେ ବି ଅଧିକ ଉନ୍ନତି ଆସିବ। କେବଳ ସେତିକି ନୁହେଁ, ଏମାନଙ୍କର ଜୀବନରେ ଏମାନଙ୍କର ଜୀବନସାଥୀଙ୍କର ସମ୍ପୂର୍ଣ୍ଣ ସହଯୋଗ ମିଳିବ ଓ ଧନଧାନ୍ୟର ଅଭାବ ରହିବ ନାହିଁ। ତ ଆପଣଙ୍କୁ କହିଦିଏ କି ଯେଉଁ ବି ବିଦ୍ୟାର୍ଥୀ ପୁରା ମନ ଦେଇ ପଢ଼ିଥାନ୍ତି ତଥା ଏକାଗ୍ର ହୋଇ ସେଥିରେ ଲାଗି ରହିଥାନ୍ତି, ତ ନିଶ୍ଚିତ ରୂପରେ ତାଙ୍କୁ ଏହି ବର୍ଷ ସଫଳତା ଅବଶ୍ୟ ମିଳିବ। ତଥା ବ୍ୟାପାରୀମାନେ ଯଦି ବ୍ୟାପାର କ୍ଷେତ୍ରରେ ଧନର ନିବେଶ ଏହି ସମୟରେ କରିଥାନ୍ତି, ତ ତାଙ୍କୁ ଅଧିକରୁ ଅଧିକ ଲାଭର ସମ୍ଭାବନା ବନୁଅଛି। ତ 1 ଜାନୁଆରୀ ଠାରୁ ବନୁଥିବା ଏହି ରାଜଯୋଗର ଲାଭ 4ଟି ରାଶିର ବ୍ୟକ୍ତିଙ୍କୁ ମିଳିବାକୁ ଯାଉଛି। ଏହା ତ ଆପଣ ଜାଣିଛନ୍ତି କି କୌଣସି ବ୍ୟକ୍ତିଙ୍କ ଜୀବନରେ ତାଙ୍କ ରାଶିର କେତେ ଯେ ମହତ୍ତ୍ୱ ରହିଥାଏ। ଯଦି ରାଶିମାନେ ସଠିକ୍ ଦିଗ ଓ ସଠିକ୍ ଗ୍ରହ ନକ୍ଷତ୍ରରେ ରହିଥାନ୍ତି, ତ ସେହି ବ୍ୟକ୍ତିଙ୍କ ଦିନ ଭଲରେ କଟିଥାଏ ଓ ତାଙ୍କ ସମସ୍ତ କାର୍ଯ୍ୟରେ ସଫଳତା ମିଳିଥାଏ ଓ ଯଦି ଏପରି ନଥାଏ ତ ତାଙ୍କୁ ପ୍ରତ୍ୟେକ କାର୍ଯ୍ୟରେ ବାଧାର ସମ୍ମୁଖୀନ ହେବାକୁ ବି ପଡ଼ିଥାଏ। ତେବେ ଆସନ୍ତୁ ଜାଣିବା କି କ'ଣ କ'ଣ ସେହି ଭାଗ୍ୟଶାଳୀ ରାଶି ଅଟନ୍ତି ଯେଉଁମାନଙ୍କର ଭାଗ୍ୟ ନୂଆବର୍ଷର ପ୍ରଥମ ଦିନଠାରୁ ହିଁ ବଦଳିବାକୁ ଯାଉଛି। ତ ପ୍ରଥମେ ରହିଛି ମେଷ ରାଶି, ଦ୍ୱିତୀୟରେ ବୃଷ ରାଶି, ତୃତୀୟରେ ତୁଳା ରାଶି ଓ ମୀନ ରାଶି। ଏହି ରାଶିମାନଙ୍କ ଉପରେ ସ୍ୱୟଂ ମହାକାଳଙ୍କର କୃପା ହେବାକୁ ଯାଉଛି ଓ ତା ସହିତ ମା ଲକ୍ଷ୍ମୀଙ୍କର ବି ବିଶେଷ କୃପା ଦୃଷ୍ଟି ରହିବ, ଯେଉଁ କାରଣରୁ ଏମାନଙ୍କର 2019 ବର୍ଷଟି କେବଳ ଖୁସି ହିଁ ଖୁସି ଆଣିକରି ଆସୁଅଛି। ଏହି ରାଶିମାନଙ୍କର ଜୀବନରେ ଆର୍ଥିକ ସ୍ଥିତି, ମାନ ପ୍ରତିଷ୍ଠା, ଦାମ୍ପତ୍ୟ ଜୀବନରେ ମଧୁରତା ଓ ସଠିକ୍ ଜୀବନସାଥୀ ପ୍ରାପ୍ତ ହେବ ଓ ସମସ୍ତ ମନୋକାମନା ପୂରଣ ହେବାର ଯଥେଷ୍ଟ ସମ୍ଭାବନା ବନୁଅଛି। ଏବଂ ଶେଷରେ ପୁଣି ସେହି କଥା କି ଯଦି ଏ ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥାଏ ତେବେ ଲାଇକ୍ଟେ କରନ୍ତୁ, କମେଣ୍ଟ କରନ୍ତୁ, ଏ ଭିଡ଼ିଓଟିକୁ ଆପଣଙ୍କ ଫ୍ରେଣ୍ଡସ୍ଙ୍କ ସାଥିରେ ସେୟାର କରନ୍ତୁ ଏବଂ ଆମ ୟୁଟ୍ୟୁବ୍ ଚ୍ୟାନେଲ୍ ଓଡ଼ିଆ ଅନଲାଇନ୍କୁ ଯେଉଁମାନେ ପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି ସବସ୍କ୍ରାଇବ୍ କରିନିଅନ୍ତୁ। ଧନ୍ୟବାଦ।